ଏମିତି କହି ଜଗବନ୍ଧୁ ଗାଲରେ ଚାପୁଡ଼ା ମାରିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। କହିଲେ, ଯେମିତି କହିବି ତୁ ସେମିତି କହିବୁ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ପ୍ରାୟତଃ ଅଧିକାଂଶ ସମୟରେ ଗଣମାଧ୍ୟମରେ ଅନେକ କିଛି ପ୍ରକାଶ ପାଇଥାଏ। କେଉଁଠି ଇଡି ଅନ୍ୟ କାହାକୁ ଉଠାଇ ନେଇ ପଚରାଉଚରା କରୁଥିବା ଶୁଣିବାକୁ ମିଳୁଥାଏ ତ ଆଉ କେତେବେଳେ ଅର୍ଚ୍ଚନାଙ୍କ ବୟାନ ସାମ୍ନାକୁ ଆସିଥାଏ। ତେବେ ବର୍ତ୍ତମାନର ସୂଚନା ଏହା ଯେ ନାଗ ଦମ୍ପତି ଅର୍ଥାତ୍ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଛି। ସୁନ୍ଦରୀ ଅର୍ଚ୍ଚନାର କହିବା କଥା ଯେ ସେ ନିଜ ସ୍ୱାମୀ ଜଗବନ୍ଧୁଙ୍କୁ ଯେତିକି କହିବେ, ସେ ସେତିକି ହିଁ ଉତ୍ତର ଦେବ। ଆଉ ଯଦି ଜଗା ଅଧିକ ଉତ୍ତର ରଖନ୍ତି, ତେବେ ନିଜ ସ୍ତ୍ରୀର ଅସଲ ରୂପ ଦେଖିବେ। ପୂର୍ବ ରବିବାରରୁ ଯେତେବେଳେ ସୁନ୍ଦରୀ ଅର୍ଚ୍ଚନା ଏବଂ ଜଗବନ୍ଧୁର ଦେଖା ସାକ୍ଷାତ ହୋଇଥିଲା, ସେତେବେଳେ କୁଆଡ଼େ ଅର୍ଚ୍ଚନା ଜଗବନ୍ଧୁଙ୍କୁ କହିଥିଲେ ଯେ ମୁଁ ଯେତିକି କହିବି, ତୁମେ ସେତିକି ଉତ୍ତର ରଖିବ, ଆଉ ତାଠାରୁ ଯଦି ଅଧିକ କିଛି କୁହ, ତେବେ ତାହେଲେ ମତେ ଚିହ୍ନିବ। ଆଉ ଏହାରି ମଧ୍ୟରେ ହିଁ କୁଆଡ଼େ ସୁନ୍ଦରୀ ଅର୍ଚ୍ଚନା ରାଗି ଯାଇ ଜଗବନ୍ଧୁଙ୍କ ଗାଲରେ ଶକ୍ତ ଚାପୁଡ଼ାଟିଏ ମାରିଥିଲେ, ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି। ତେବେ ଏସବୁ ସେଠାରେ ଥିବା ପୋଲିସ ଅଧିକାରୀ ମଧ୍ୟ ଦେଖିଥିବା ସୂଚନା ମିଳିଛି। ତେବେ ଏହି ମାଡ଼କୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ତେବେ ଏମିତି ହେବା ପରେ ଉପସ୍ଥିତ ପୋଲିସ କର୍ମଚାରୀ ସେମାନଙ୍କ ମଧ୍ୟରେ ବୁଝାସୁଝା କରିଥିଲେ। ତେବେ କହି ରଖିବୁ ଯେ ଯେଉଁଠି ସୂଚନା ମିଳିଛି ଯେ ଏଥର ଲ୍ୟାପଟପ୍ ଏବଂ ପେନ୍ଡ୍ରାଇଭରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାକୁ ଯାଉଛି, ସେଠାରେ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁର ରିମାଣ୍ଡ ଅବଧି ଶେଷ ହେଉଥିବାର ସମୟ ଆସିଛି। ଏହା ବ୍ୟତୀତ ଆସନ୍ତା ମଙ୍ଗଳବାର ଦିନ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରାଯିବାର ନେଇ ସୂଚନା ରହିଛି। ତେବେ ଇଡି ନିଜର ରିମାଣ୍ଡ ଅବଧି ସମୟରେ ଜଗବନ୍ଧୁଙ୍କୁ ବିଭିନ୍ନ ପଚରାଉଚରା କରିଥିଲେ ହେଁ କୌଣସି ସୂଚନା ପାଇନାହିଁ କିମ୍ବା କୌଣସି ଦୃଢ଼ ପ୍ରମାଣ ସୁଦ୍ଧା ପାଇନାହିଁ। ଏପଟେ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିବା ମୋବାଇଲ ଫୋନ୍, ପେନ୍ଡ୍ରାଇଭ୍ ଏବଂ ଲ୍ୟାପଟପ୍ରୁ କିଛି ତଥ୍ୟ ମିଳିବା ଆଶା ରଖିଛି ଇଡି। ତେବେ ସେଥିରୁ ହୁଏତ ଜଣାପଡ଼ିପାରେ ଯେ ଉକ୍ତ ମାମଲାରେ କେଉଁ ବଡ଼ ବଡ଼ିଆଙ୍କ ହାତ ରହିଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଇଡି ହାତକୁ ଅର୍ଚ୍ଚନାଙ୍କ ବିରୋଧରେ ଶକ୍ତ ପ୍ରମାଣ କେବେ ମିଳୁଛି।